बोलो आनंदे एक बार।
ହରି ବୋଲ।
ଓଁ ନମୋ ଭଗବତେ ବାସୁଦେବାୟ। ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏ ଅକିଞ୍ଚନ ମହାପ୍ରଭୁଙ୍କର ପାଦାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରି ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 68ତମ ଅଧ୍ୟାୟ। ଘୋର ରଣ ଚାଲିଥିଲା, ଘୋର ଯୁଦ୍ଧ ଚାଲିଥିଲା। କାହାର କାହାର ନା ରୁଦ୍ରଜର ଆଉ ବିଷ୍ଣୁଜ୍ୱରଙ୍କର। ବିଷ୍ଣୁଜ୍ୱର ରୁଦ୍ରଜ୍ୱର ଉପରେ ପ୍ରକୋପ ସାଧିଲେ। ତିନି ପୁରରେ ତାଙ୍କୁ କୋଉଠି ଠାବ ମିଳିନି। ପ୍ରଭୁଙ୍କ ଚରଣରେ ଆସି ଶରଣ ପଶିଲେ। ବଡ଼ ସୁନ୍ଦର କଥାଟିଏ କହୁଥିଲେ, ଆମେ ବାଣୀକୁ ବିରାମ ଦେଇଥିଲେ। ସେଇଠୁ ପାଠାରମ୍ଭ କରିବା। ସପ୍ରେମ କହିବା, ବୋଲ ଆନନ୍ଦେ କବାର।
ହରି ବୋଲ।
ଯାବତ ଜନ ତୋର ପାଦେ ଶରଣ ନ ପଶେ ପ୍ରମାଦେ।
ଯାବତ ଜନ ତୋର ପାଦେ ଶରଣ ନ ପଶେ ପ୍ରମାଦେ।
ତାବତ ତାପତ୍ରୟେ ଦୁଃଖୀ କର୍ମ ବନ୍ଧନେ ଉପଲକ୍ଷୀ।
ତାବତ ତାପତ୍ରୟେ ଦୁଃଖୀ କର୍ମ ବନ୍ଧନେ ଉପଲକ୍ଷୀ।
ବିଷ୍ଣୁଜ୍ୱରର ପ୍ରକୋପରେ ଶିବଜ୍ୱର ଭଗବାନଙ୍କର ଚରଣାରବିନ୍ଦରେ ଶରଣାଗତ ହୋଇ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ, ଯେ ପର୍ଯ୍ୟନ୍ତ ଜୀବ ଆପଣଙ୍କ ଚରଣରେ ଶରଣ ନ ପଶିଛି, କର୍ମବନ୍ଧନର ଜ୍ୱାଳାରେ ତାପ ବା ଦୁଃଖ ବା କଷ୍ଟ ପାଇବା ସ୍ୱାଭାବିକ କଥା। ଯେଉଁଦିନ ବ୍ୟାକୁଳ ହୋଇଯିବ, ଆପଣଙ୍କର ପ୍ରାର୍ଥନା କରିବ, ଆପଣଙ୍କ ପାଦ ତଳେ ଶରଣ ଯିବ, ଏ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଏ ତ୍ରିତାପରୁ ସେ ମୁକ୍ତ ହୋଇଯିବ। ବୋଲିଏ ନନ୍ଦନନ୍ଦନ ଭଗବାନ କି
ଜୟ।
ଏମନ୍ତ ଜ୍ୱର ବାକ୍ୟ ଶୁଣି ହସି ବୋଲନ୍ତି ଚକ୍ରପାଣି।
ଏମନ୍ତ ଜର ବାକ୍ୟ ଶୁଣି ହସି ବୋଲନ୍ତି ଚକ୍ରପାଣି।
ତ୍ରିଶର ଶୁଣ ମୋ ବଚନ, ମୁଁ ତୋତେ ହୋଇଲି ପ୍ରସନ୍ନ।
ତ୍ରିଶର ଶୁଣ ମୋ ବଚନ, ମୁଁ ତୋତେ ହୋଇଲି ପ୍ରସନ୍ନ।
ତୋତେ ଏ ଜ୍ୱର ଭୟ ନାହିଁ, ଶୁଣ ତୁ ପ୍ରସନ୍ନେ ବୋଲଇ।
ତୋତେ ଜ୍ୱର ଭୟ ନାହିଁ, ଶୁଣନ୍ତୁ ପ୍ରସନ୍ନେ ବୋଲାଇ।
ତୋହର ମୋହର ସମ୍ବାଦ ଶୁଣନ୍ତେ ଖଣ୍ଡିବ ପ୍ରମାଦ।
ତୋହର ମୋହର ସମ୍ବାଦ ଶୁଣନ୍ତେ ପ୍ରମାଦ।
ଜ୍ୱର ନ ଲାଗୁ ତା ଶରୀର, ସତ୍ୟ ବଚନ ଏ ମୋହର।
ଜ୍ୱର ନ ଲାଗୁ ତା ଶରୀର,
ହରିବୋଲ।
ସତ୍ୟ ବଚନ ଏ ମୋହର।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ମା ମାନେ, ବାବା ମାନେ, ଶ୍ରୀମଦ ଭାଗବତରେ ଭଗବାନଙ୍କର ଆଶ୍ୱାସ ବାଣୀ। କାହାକୁ ଜ୍ୱର ହେଇଛି, ଭଗବାନ କହୁଛନ୍ତି, ରେ ତ୍ରିଶିର, ମୁଁ ତୋ ଉପରେ ଭାରି ପ୍ରସନ୍ନରେ ବାବା। ବିଷ୍ଣୁ ଜ୍ୱରର ପ୍ରକୋପ ଆଉ ତୋ ଉପରେ ରହିବ ନାହିଁ। କିନ୍ତୁ ତୋର ମୋର ଏ ସୁନ୍ଦର ବୃତ୍ତାନ୍ତକୁ ଯିଏ ମନ କର୍ଣ୍ଣ ଦେଇ ଶ୍ରବଣ କରିବ, ତାର ସମସ୍ତ ପ୍ରମାଦ ନଷ୍ଟ ହେଇଯିବ। ଆଉ ଯଦି କେହି ଜ୍ୱରରେ ପଡ଼ିଥାଏ, ୟାକୁ କର୍ଣ୍ଣପୁଟରେ ଶ୍ରବଣ କରେ, ନିଶ୍ଚିତ ରୂପରେ ତାର ଜ୍ୱର ଖଣ୍ଡିତ ହେଇଯିବ, ଦୂରୀଭୂତ ହେଇଯିବ। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ପରୀକ୍ଷା ପ୍ରାର୍ଥନୀୟ। ଶ୍ରୀମଦ ଭାଗବତରେ ସୁବକ୍ତା ସୁଜ୍ଞ ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ମନ ଦେଇ ଶ୍ରବଣ କର। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଜ୍ୱର ନମିଲା ଚକ୍ରପାଣି।
ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଜ୍ୱର ନମିଲା ଚକ୍ରପାଣି।
ଆନନ୍ଦେ ଗଲା ଶିବ ଜ୍ୱର, ଏବେ ହୋ ଶୁଣ ନୃପବର।
ଆନନ୍ଦେ ଗଲା ଶିବ ଜ୍ୱର, ଏବେ ହୋ ଶୁଣ ନୃପବର।
ବୋଲିଏ ନନ୍ଦ ନନ୍ଦନ ଭଗବାନଙ୍କର
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି ପରୀକ୍ଷିତ, ଶୁଣ ଶୁଣ, ଜ୍ୱର ଭଗବାନଙ୍କ ଠାରୁ ବିଦାୟ ନେଲା।
ଜୟ।
ଏଣେ ବାରା ତ ନିଜ ପୁରରେ ଯାଇ, ଏଣେ ବାଣା ତ ନିଜ ପୁରରେ ଯାଇ ପ୍ରବେଶ କରି ଶାନ୍ତିରେ ଟିକେ ନିଶ୍ୱାସ ମାରୁଛି ଯୁଦ୍ଧଭୂମିରୁ ଓହରି ଯାଇ। ବାଣା ଯେ ନିଜ ପୁରେ ଥିଲା, ପୁଣି ସଂଗ୍ରାମେ ବିଜେ କଲା।
ବାଣା ଯେ ନିଜ ପୁରେ ଥିଲା, ପୁଣି ସଂଗ୍ରାମେ ବିଜେ କଲା।
ରଥେ ମିଳିଲା କୋପ ଭରେ ଅର୍ଦ୍ଧ ସହସ୍ର ଧନୁ କରେ।
ରଥେ ମିଳିଲା କୋପ ଭରେ ଅର୍ଦ୍ଧ ସହସ୍ର ଧନୁଷରେ।
କହିଲେ ତାର ତ ସହସ୍ର ଭୁଜ, ତେଣୁ ଅର୍ଦ୍ଧ ସହସ୍ର ଧନୁ, ସବୁ ହାତରେ ଗୋଟା ଗୋଟା ଧନୁ, ଏପଟ ହାତରେ ଧନୁ ଧରିଲେ ଆରପଟେ ହାତରେ ତୀର। କଣ କଲା ନା, ସହସ୍ର ଭୁଜେ ମହାରୋଷେ ଗୋବିନ୍ଦ, ବାଣ ବରସେ ଦଶ ଦିଶେ ଗୋବିନ୍ଦ।
ସହସ୍ର ଭୁଜେ ମହାରୋଷେ ଗୋବିନ୍ଦ, ବାଣ ବରସେ ଦଶ ଦିଶେ ଗୋବିନ୍ଦ।
ଆୟୁଧ ନାନା ରୂପେ ଧରି ଗୋବିନ୍ଦ, ମିଳିଲା ଯହିଁ ନର ହରି ଗୋବିନ୍ଦ।
ଆୟୁଧ ନାନା ରୂପେ ଧରି ଗୋବିନ୍ଦ, ମିଳିଲା ଯହିଁ ନର ହରି ଗୋବିନ୍ଦ।
ବାଣ ବରସେ ମହାଘୋର ଗୋବିନ୍ଦ, ଯେହ୍ନେ ଗଗନେ ଜଳଧର ଗୋବିନ୍ଦ।
ବାଣ ବରସେ ମହାଘୋର ଗୋବିନ୍ଦ, ଯେନେ ଗଗନେ ଜଳଧର ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏ ମହାଘୋର ବାଣ ବୃଷ୍ଟିକୁ ଦେଖି ଭଗବାନ ଟିକେ ଚାହିଁଲେ ପରୀକ୍ଷିତ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଦେଖି ତାହାର ବାଣ ବୃଷ୍ଟି କୃଷ୍ଣ ଚାହିଁଲେ ସ୍ଥିର ଦୃଷ୍ଟି,
ଦେଖି ତାହାର ବାଣ ବୃଷ୍ଟି। କୃଷ୍ଣ ଚାହିଁଲେ ସ୍ଥିର ଦୃଷ୍ଟି।
ତତ୍କ୍ଷଣେ ଚକ୍ର ଘେନି ହସ୍ତେ ଆସନ୍ତେ ପ୍ରହାରିଲେ ପଥେ।
ତକ୍ଷଣେ ଚକ୍ର ଘେନି ହସ୍ତେ ଆସନ୍ତେ ପ୍ରହାରିଲେ ପଥେ।
ବାଣ ବରଷା ଅତି ବେଗେ କୋପେ ଛେଦିଲେ ଶୂନ୍ୟ ମାର୍ଗେ।
ବାଣ ବରଷା ଅତି ବେଗେ କୋପେ ଛେଦିଲେ ଶୂନ୍ୟ ମାର୍ଗେ।
ବଜ୍ର ଶବଦ ପ୍ରାୟ ପୁରୀ କୋଟି ତପନ ରୂପ ଧରି।
ବଜ୍ର ଶବଦ ପ୍ରାୟ ପୁରୀ କୋଟି ତପନ ରୂପ ଧରି।
ପଡ଼ିଲା ବାଣାସୁର କନ୍ଧେ ଭୁଜ ଛେଦିଲା ଘୋର ନାଦେ।
ପଡ଼ିଲା ବାଣାସୁର କନ୍ଧେ ଭୁଜ ଛେଦିଲା ଘୋର ନାଦେ।
ବାମ ଦକ୍ଷିଣେ ବେଗେ ପଡ଼େ ବୃକ୍ଷର ପତ୍ର ଯେହ୍ନେ ଝଡ଼େ।
ବାମ ଦକ୍ଷିଣେ ବେଗେ ପଡ଼େ ବୃକ୍ଷର ପତ୍ର ଯେନେ ଝଡ଼େ।
ବାଣର ଭୁଜ ନାଶ ଦେଖି ଶଙ୍କର ସମର ଉପେକ୍ଷୀ।
ବାଣର ଭୁଜ ନାଶ ଦେଖି ଶଙ୍କର ସମର ଉପେକ୍ଷୀ।
ମିଳିଲେ ଗୋବିନ୍ଦ ନିକଟେ ଦେବେ ଦେଖନ୍ତି ଶୂନ୍ୟ ବାଟେ।
ମିଳିଲେ ଗୋବିନ୍ଦ ନିକଟେ ଦେବେ ଦେଖନ୍ତି ଶୂନ୍ୟ ବାଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ନନ୍ଦନନ୍ଦନ ଭଗବାନ କି
ଜୟ।
ଚକ୍ର ଗଲା ଗଲା ଗଲା, ବାଣାସୁର ଯେତେ ବାଣ ନିକ୍ଷେପ କରୁଥିଲା ସବୁଯାକ ବାଣକୁ ନଷ୍ଟ କଲା କଲା। ପୁଣି ଚକ୍ର ଦକ୍ଷିଣ ପଟରେ ବରସିଗଲା, ବାମ ପଟେ ବରସିଗଲା। ଅର୍ଦ୍ଧସହସ୍ର ଭୁଜ ଏପଟେ, ଅର୍ଦ୍ଧସହସ୍ର ଭୁଜ ଏପଟେ ଛେଦନ କରି ପକେଇଲା। ଭଗବାନ ଶଙ୍କର ଦେଖିଲେ ବାଣାସୁରର ଭୁଜ ସବୁ ଛେଦନ ହେଇଯାଇଛି। ଶଙ୍କର ଭଗବାନ ଯୁଦ୍ଧ ଛାଡ଼ିଦେଲେ। ପରୀକ୍ଷିତ ଗୋବିନ୍ଦଙ୍କ ନିକଟକୁ ଆସିଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି ବୋଲ ଆନନ୍ଦେ କବାର
ହରି ବୋଲ।
ଭକତ ବନ୍ଧୁ ଭୂତନାଥ ଶିରେ ନିବେଶି ବେନି ହସ୍ତ।
ଭକତ ବନ୍ଧୁ ଭୂତନାଥ
ହରିବୋଲ ହରିବୋଲ।
ଶିରେ ନିବେଶି ବେନି ହସ୍ତ।
ବୋଲନ୍ତି ଚକ୍ରାୟୁଧ ଚାହିଁ ତୁ ନାଥ ନୋହୁ ଭୂତ ଦେହି।
ବୋଲନ୍ତି ଚକ୍ରାୟୁଧ ଚାହିଁ ତୁ ନାଥ ନୋହୁ ଭୂତ ଦେହି।
ଶଙ୍କର ଭଗବାନ ଟିକେ ଶ୍ରୀକୃଷ୍ଣଙ୍କ ଆଡ଼କୁ ଚାହିଁଲେ ଏବଂ ସ୍ତୁତି କରିବାକୁ ଲାଗିଲେ। ତୁମେ ସାଧାରଣ ପଞ୍ଚଭୂତରେ ପ୍ରସ୍ତୁତ ହୋଇଥିବା ଇନ୍ଦ୍ରିୟଗତ ପ୍ରାଣ ହୋଇଥିବା ମନୁଷ୍ୟ ନୁହେଁ, ଇଏ ତୁମର ମାୟା ମନୁଷ୍ୟ ରୂପ। ତୁମେ କିଏ ମୁଁ ଠିକ ଜାଣିପାରିଛି। କିଏ ତୁମେ? ତୁ ବ୍ରହ୍ମ ପୁରୁଷ ପୁରାଣ, ତୁ ନାଥ ପରମ କାରଣ।
ତୁ ବ୍ରହ୍ମ ପୁରୁଷ ପୁରାଣ, ତୁ ନାଥ ପରମ କାରଣ।
ପରମ ଜ୍ୟୋତି ରୂପ ତୋର ଚର୍ମ ଲୋଚନେ ଅଗୋଚର।
ପରମ ଜ୍ୟୋତି ରୂପ ତୋର ଚର୍ମ ଲୋଚନେ ଅଗୋଚର।
ନିର୍ମଳ ଆତ୍ମା ଯୋଗୀ ଜନେ ତେ ଭଜନ୍ତି ଶୁଦ୍ଧ ମନେ।
ନିର୍ମଳ ଆତ୍ମା ଯୋଗୀ ଜନେ ତୋତେ ଭଜନ୍ତି ଶୁଦ୍ଧ ମନେ।
बोलिए ନନ୍ଦନନ୍ଦନ ଭଗବାନ କି ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର
ଜୟ। ଜୟ।
ସାଧାରଣ ଚର୍ମଚକ୍ଷୁ ପାଇଁ ଗୋଚର ନୁହନ୍ତି। ନିର୍ମଳ ଆତ୍ମା ଯୋଗୀଜନମାନେ ଶୁଦ୍ଧ ଭକ୍ତିରେ ଆପଣଙ୍କୁ ସ୍ତବ କରି, ସ୍ତୁତି କରି, ଚିନ୍ତନ କରି ପ୍ରାପ୍ତ ହେଇପାରନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି ତୁ ଆତ୍ମା ରୂପେ ସର୍ବଦେହେ ତୋତେ ଦେଖନ୍ତି ଶୂନ୍ୟମୟ।
ଜୟ। ତୁ ଆତ୍ମା ରୂପେ ସର୍ବଦେହେ ତୋତେ ଦେଖନ୍ତି ଶୂନ୍ୟମୟ।
ତୋର ନାଭି ଅନ୍ତରୀକ୍ଷ ବଦନ ଅନଳ ପ୍ରତ୍ୟକ୍ଷ।
ତୋହର ନାଭି ଅନ୍ତରୀକ୍ଷ ବଦନ ଅନଳ ପ୍ରତ୍ୟକ୍ଷ।
ଆପ ତୋହର ରେତ ସାର ଗଗନ ଘେନି ତୋର ଶିର।
ଆପ ତୋହର ରେତ ସାର ଗଗନ ଘେନି ତୋର ଶିର।
ଦିଗ ଯେ ତୋହର ଶ୍ରବଣ ମେଦିନୀ ତୋହର ଚରଣ।
ଦିଗ ଯେ ତୋହର ଶ୍ରବଣ ମେଦିନୀ ତୋହର ଚରଣ।
ତୋହର ମନ ନିଶାକର ସୂର୍ଯ୍ୟ ତୋ ନୟନୁ ବାହାର।
ତୋହର ମନ ନିଶାକର ସୂର୍ଯ୍ୟ ତୋ ନୟନୁ ବାହାର।
ମୁଁ ତୋର ଆତ୍ମାର ନିକଟ ସାତ ସମୁଦ୍ର ତୋର ପେଟ।
ମୁଁ ତୋର ଆତ୍ମାର ନିକଟ ସାତ ସମୁଦ୍ର ତୋର ପେଟ।
ତୋହର ଭୁଜ ଆଖଣ୍ଡଳ ତୋ ତନୁ ରୋମ ତରୁମାଳ।
ତୋହର ଭୁଜ ଆଖଣ୍ଡଳ ତୋ ତନୁ ରୋମ ତରୁମାଳ।
ଜୀମୂତ ଗଣେ ତୋର କେଶ ବିରଞ୍ଚି ତୋ ବୁଦ୍ଧି ପ୍ରକାଶ।
ଜୀମୂତ ଗଣେ ତୋର କେଶ ବିରଞ୍ଚି ତୋ ବୁଦ୍ଧି ପ୍ରକାଶ।
ତୋର ଭୂଷଣ ପ୍ରଜାପତି ଏଣୁ କେ ଜାଣେ ତୋର ଗତି।
ତୋର ଭୂଷଣ ପ୍ରଜାପତି ଏଣୁ କେ ଜାଣେ ତୋର ଗତି।
ଧର୍ମ ତୋ ହୃଦୟୁ ପ୍ରକାଶ ଏଣୁ ତୁ ବିରାଟ ପୁରୁଷ।
ଧର୍ମର ହୃଦୟୁ ପ୍ରକାଶ ଏଣୁ ତୁ ବିରାଟ ପୁରୁଷ।
ବୋଲ ନନ୍ଦନନ୍ଦନ ଭଗବାନ କି ହେ ପରୀକ୍ଷିତ, ଶଙ୍କର ଭଗବାନ ସ୍ତୁତି କରୁଛନ୍ତି, ଭଗବାନଙ୍କର ବିରାଟ ରୂପ ବିଶ୍ୱରୂପର ବର୍ଣ୍ଣନ କରୁଛନ୍ତି।
ଜୟ।
କହିଲେ ଧର୍ମ ତୋ ହୃଦୟୁ ପ୍ରକାଶ ଏଣୁ ତୁ ବିରାଟ ପୁରୁଷ। ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ହେ ବିରାଟ ପୁରୁଷ, ତୋର ପାଦ ତଳେ ପ୍ରଣାମ। ତୁମର ହୃଦୟ ହିଁ ହେଉଛି ଧର୍ମମୟ। ଧର୍ମ ସାକ୍ଷାତରେ ତୁମ ହୃଦୟରୁ ପ୍ରକାଶ ହୁଅନ୍ତି। ଭଗବାନ ଶଙ୍କର ପ୍ରଣାମ କଲେ ଆଉ କହିଲେ, ଜଗତେ ତୋର ଅବତାର ଧର୍ମ ରକ୍ଷଣେ ଚକ୍ରଧର।
ଜଗତେ ତୋର ଅବତାର ଧର୍ମ ରକ୍ଷଣେ ଚକ୍ରଧର।
ଜଗତ ହିତେ ତୋର ଦେହି ତୋ ମାୟା ନ ଜାଣନ୍ତି କେହି।
ଜଗତ ହିତେ ତୋର ଦେହି ତୋ ମାୟା ନ ଜାଣନ୍ତି କେହି।
ତୋ ଅନୁଭବ ଆମ୍ଭେ ପାଇ ଏ ସପ୍ତ ଭୁବନ ଭିଆଇ।
ତୋ ଅନୁଭବ ଆମ୍ଭେ ପାଇ ଏ ସପ୍ତ ଭୁବନ ଭିଆଇ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏଇ ଯୋଉ ସପ୍ତ ଭୁବନ ରହିଛି ମହାପ୍ରଭୁ, ଆପଣଙ୍କ ଆଦେଶରେ, ଆପଣଙ୍କ ଇଚ୍ଛାରେ, ଆପଣଙ୍କ ନିର୍ଦ୍ଦେଶରେ ଆମେ ୟାକୁ ସମ୍ଭବ କରିଛୁ। ସୃଷ୍ଟି ପାଳନ ସଂହାରଣ ତୋର ଆଜ୍ଞା ପରମାଣ।
ସୃଷ୍ଟି ପାଳନ ସଂହାରଣ ତୋହର ଆଜ୍ଞା ପରମାଣ।
ଆଦି ପୁରୁଷ ଏକ ତୁହି, ଦ୍ୱିତୀୟ ଭାବ ତୋର ନାହିଁ।
ଆଦି ପୁରୁଷ ଏକ ତୁହି, ଦ୍ୱିତୀୟ ଭାବ ତୋର ନାହିଁ।
ଜ୍ଞାନ ପ୍ରକାଶ ଶୁଦ୍ଧ ଜ୍ୟୋତି, ହେତୁ ଅହେତୁ ତୁ ଶ୍ରୀପତି।
ଜ୍ଞାନ ପ୍ରକାଶ ଶୁଦ୍ଧ ଜ୍ୟୋତି, ହେତୁ ଅହେତୁ ତୁ ଶ୍ରୀପତି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଆପଣ ହେତୁ ଅର୍ଥାତ ଆପଣ କାରଣ, ପୁଣି ଆପଣ ଅହେତୁ ଅର୍ଥାତ ଆପଣ ଅକାରଣ। ଆପଣ କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ ସମର୍ଥ। ବୋଲିଏ ଶ୍ରୀପତି ଭଗବାନଙ୍କର ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର ବୋଲ ଆନନ୍ଦେ ଏକବାର।
ଜୟ। ଜୟ। ହରି ବୋଲ।
ଶଙ୍କର ଭଗବାନ କହୁଛନ୍ତି, ମହାପ୍ରଭୁ, ସୃଷ୍ଟି, ପାଳନ, ସଂହାରଣ ଏ ତ୍ରିତତ୍ଵ ଆପଣଙ୍କ ଆଦେଶରେ ଆମେ ସମସ୍ତେ ବହନ କରିଥାଉ। ପ୍ରକାଶ ହେଉ ଯଥା ବିଧି, ତୋ ମାୟା ସକଳେ ପ୍ରସିଦ୍ଧି।
ପ୍ରକାଶ ହେଉ ଯଥା ବିଧି, ତୋ ମାୟା ସକଳେ ପ୍ରସିଦ୍ଧି।
ସୂର୍ଯ୍ୟର ତହୁଁ ଛାୟା ଜାତ, ଛାୟା ପ୍ରକାଶେ ଛାୟାକାନ୍ତ।
ସୂର୍ଯ୍ୟର ତହୁଁ ଛାୟା ଜାତ, ଛାୟା ପ୍ରକାଶେ ଛାୟାକାନ୍ତ।
ଛାୟାର ମଧ୍ୟେ ନାନା ରୂପ, ତେସନେ ତୋର ମାୟା କଳ୍ପ।
ଛାୟାର ମଧ୍ୟେ ନାନା ରୂପ, ତେସନେ ତୋର ମାୟା କଳ୍ପ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଆକାଶ ମାର୍ଗରେ ସୂର୍ଯ୍ୟ ଉଦୟ ହୁଅନ୍ତି। ନାନାବିଧ ବସ୍ତୁ ଉପରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼େ, ନାନା ପ୍ରକାରର ଛାୟା ସୃଷ୍ଟି ହୁଏ। ଆଉ ଅଦ୍ଭୁତ କଥାଟି କ'ଣ ନା, ଉଦୟ ସୂର୍ଯ୍ୟ ଲମ୍ବ ଛାଇ, ଅସ୍ତ ସୂର୍ଯ୍ୟ ଲମ୍ବ ଛାଇ, ମଧ୍ୟାହ୍ନ ସୂର୍ଯ୍ୟ କ୍ଷୁଦ୍ର ଛାଇ। ବସ୍ତୁ ଗୋଟିଏ, ଛାୟା ଅନେକ ପ୍ରକାର। ଆପଣ ଏ ସଂସାରରେ ମାୟାଜାଲକୁ ଏମିତି ବୁଣିଛନ୍ତି, କୋଟି କୋଟି ଜୀବ କୋଟି କୋଟି ଭାବ ନେଇ କେତେବେଳେ କେଉଁ ସ୍ଥିତିରେ ରହୁଛନ୍ତି, ତା ମାୟାଧର ଆପଣ ହିଁ ଜାଣନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମା ମାନେ, ମୋର ବାପା ମାନେ, ସମୟ କହୁଛନ୍ତି ଆଜି ଏତିକି। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା, ପ୍ରଭୁଙ୍କର କରୁଣା ପାଇବା। ଏଥର ପ୍ରେମରେ କହିବା, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।